ଦର୍ଶକ ବନ୍ଧୁ, ଆପଣ ଟିକେ ଏ ବ୍ୟକ୍ତିଙ୍କୁ ଦେଖନ୍ତୁ। ଏ ବ୍ୟକ୍ତି ଜଣକ କୁରକୁରି ବେପାର କରନ୍ତି ଆଉ ତାଙ୍କ ନିକଟରେ ଫୋନ୍ ଅଛି ସତ, କିନ୍ତୁ ସେଇ ଫୋନ୍ରେ ସିମ୍ ନାହିଁ। ଆଉ ତାହାରି ଭିତରେ ଅତି ଚତୁରତାର ସହ ଲୋକଙ୍କୁ ଠକି ଚାଲିଥିଲେ। କୁରକୁରି ବେପାରୀଠାରୁ ବାହାରିଲା ଲକ୍ଷେ କି 2 ଲକ୍ଷ ନୁହେଁ, ଏକା ସାଙ୍ଗରେ 2 କୋଟି ଟଙ୍କା। ହଁ ଆଜ୍ଞା, ଏହି ବ୍ୟକ୍ତିଙ୍କ ନିକଟରୁ ବାହାରିଛି 2 କୋଟିରୁ ଅଧିକ ଟଙ୍କା। ଆଉ ଏଭଳି କୁରକୁରି ବେପାରୀକୁ ଦେଖି ପୋଲିସର ମଧ୍ୟ ଉଡ଼ିଗଲା ହୋସ୍। କୁରକୁରି ବେପାରୀଙ୍କ ପ୍ୟାଣ୍ଟର ବେଲ୍ଟ ଖୋଲିଲେ ବାହାରିଲା 2 କୋଟିରୁ ଅଧିକ ଟଙ୍କା। ଆଉ ଟିକେ ଦେଖୁନାହାନ୍ତି କେମିତି ଏ ବ୍ୟକ୍ତି ଜଣଙ୍କୁ ପୋଲିସ କାବୁ କରି ନେଇଛି ଆଉ ବେଲ୍ଟ ଖୋଲି ହାତରେ ଧରି ଯାଉଛନ୍ତି। ହଁ ଆଜ୍ଞା, ଚାକିରି କରାଇଦେବା କହି 2 କୋଟି 16 ଲକ୍ଷ ଟଙ୍କା ଠକି ନେଲେ ଜଣେ କୁରକୁରି ବେପାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ମାଣତ୍ରୀ ଗାଁରେ। ମାଣତ୍ରୀ ଗାଁର ଜଣେ କୁରକୁରି ବେପାରୀ ଚାକିରି କରାଇଦେବାକୁ କହି ଠକି ନେଲେ କୋଟି କୋଟି ଟଙ୍କା। ଏ କୁରକୁରି ବେପାରୀ ଜଣକ ହେଉଛନ୍ତି ରମେଶ ପାଢ଼ୀ। 2019 ମସିହାରେ 54 ଜଣ ଯୁବକଙ୍କୁ ବ୍ୟାଙ୍କରେ ଚାକିରି କରାଇଦେବା କହି ପ୍ରତ୍ୟେକ ଆଶାୟୀଙ୍କଠାରୁ 3 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଖାଲି ସେତିକି ନୁହେଁ, କାହାକୁ ପେଟ୍ରୋଲ ପମ୍ପ ତ ଆଉ କାହାକୁ କିରୋସିନ ଡିଲର, ମଦ କାଉଣ୍ଟର ଓ ଜମି ଦେବାକୁ କହି ଠକି ନେଇଛନ୍ତି କୋଟି କୋଟି ଟଙ୍କା। ପ୍ରଥମେ 22 ଜଣ ଯୁବକ ଠକାମିର ଶିକାର ହୋଇଥିବା ନେଇ ସୋର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେଣୁ ସୋର ପୋଲିସ ତାଙ୍କ ପଚରାଉଚରା କରିବା ପରେ ସେ ପାଖାପାଖି 2 କୋଟି 16 ଲକ୍ଷ ଟଙ୍କା ଠକି ନେଇଥିବା ଜାଣିବାକୁ ପାଇଥିଲେ।
3 ତାରିଖ ମଧ୍ୟ କିଛି ଗୋଟେ ଲୋକ ରିପୋର୍ଟ କରିଥିଲା କି ତାକୁ ସିଏ ଇଏ କିରୋସିନ ଡିଲରସିପ୍ କରେଇଦେବ କହିକି ତାଠୁ ମଧ୍ୟ 58 ଲାକ୍ସ ରୁପିଜ୍ ଚିଟିଂ କରିଥିଲା। ସେଇଭଳି ଯେତେବେଳେ ଆମେ ଆଣ୍ଟିସିଡେଣ୍ଟ ତାର ଚେକ୍ କରୁଛୁ, ସୋର ଏବଂ କେଉଁଝର ଟାଉନ୍ PS case ମିଶିକି ଟୋଟାଲ୍ ତା ନାଁରେ 10ଟା କେସ୍ ଆସୁଛି, ଯେଉଁଥିରୁ 9ଟା କେସ୍ ଏଇ ଟାଇପ୍ର ଚିଟିଂ କେସ୍। ଏଇ ଚିଟିଂ କେସ୍ରେ ସେ ବିଭିନ୍ନ ଭେରାଇଟିର ଲୋକ, ବିଭିନ୍ନ ଭେରାଇଟିର ଭିକ୍ଟିମ୍କୁ ଟାର୍ଗେଟ୍ କରିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କେସ୍ ଆସି, ଯେତିକି ଆମର ଯେଉଁ 9ଟା କେସ୍ ଚିଟିଂ କେସ୍ ଅଛି, ତା ଦେହରେ ପାଖାପାଖି 2 କୋଟି 16 ଲକ୍ଷ ଟଙ୍କାର ଚିଟିଂ ସେ ବିଭିନ୍ନ ଭେରାଇଟିର ଲୋକ, କାହାକୁ କିରୋସିନ ପେଟ୍ରୋଲ ପମ୍ପ, କାହାକୁ ବାର୍ ଲାଇସେନ୍ସ, କାହାକୁ ପେଟ୍ରୋଲ ପମ୍ପର ଲାଇସେନ୍ସ ଏବଂ କାହାକୁ ଜବ୍ କରିଦେବାର ଆସ୍ୟୁରାନ୍ସ, କାହାକୁ ଇଭିନ୍ କିଛି କେସ୍ରେ ମୁଁ ପୁଲିସକୁ କିମ୍ବା ମୁଁ ହାଇକୋର୍ଟରେ ବେଲ୍ ତୁମର କରିଦେବି, ଆଣ୍ଟିସିପେଟରୀ ବେଲ୍, ଏଇ ଟାଇପ୍ର କହିକି ଟୋଟାଲ୍ 2 କୋଟି 16 ଲକ୍ଷର ଠକେଇ କରିଛି। ସେଇ ଯେଉଁ ଇନଭଲ୍ଭ ଦୁଇ ଜଣ ଆକ୍ୟୁଜ୍ ଥିଲେ ସେଇ କେସ୍ରେ, ତା ଭିତରୁ ଜଣେ ଯାହାର ଘର ମାଣିତ୍ରୀ ଏବଂ ତାର ବୟସ ପାଖାପାଖି 51 ଇୟର୍ସ ହେବ, ତାକୁ ଆମେ ଧରିବାରେ ସୋର IIC successful ହେଇଛନ୍ତି ଏବଂ ତାକୁ କୋର୍ଟ ଫରୱାର୍ଡ଼ କରିଦେଇଛି। ଖୁବ୍ ଶୀଘ୍ର ତ ଆମେ ତାକୁ ପୁଲିସ ରିମାଣ୍ଡ ଆଣି ତାର କିଛି କନେକ୍ଟେଡ଼, ତାର ଆଉ କିଛି କିଏ ସାଥୀ ଅଛନ୍ତି, ସେଇଟା ବି ଆମେ ବାହାର କରିବୁ।
ତେବେ କୁରକୁରି ବେପାରୀ ରମେଶ ପାଢ଼ୀ ପୋଲିସ ନାଁ କହି ମଧ୍ୟ ଲୋକଙ୍କୁ ଠକି ଚାଲିଥିଲା। ରମେଶ ପାଢ଼ୀଙ୍କ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ହୋଇଥିବା ବେଳେ ସେ ଏବେ କୁରକୁରି ବେପାର କରୁଛନ୍ତି। କିନ୍ତୁ ଆଜି ପୋଲିସ ତାଙ୍କ ନିକଟରୁ 2 କୋଟିରୁ ଅଧିକ ଟଙ୍କା ଜବତ କରିଛି। ତେବେ ତାଙ୍କ ନାଁରେ ସୋର ଓ କେନ୍ଦୁଝର ଥାନାରେ ପାଖାପାଖି 10ଟି ମାମଲା ରହିଛି। ରମେଶ ବହୁ ଚତୁରତାର ସହିତ ଅନେକ ଲୋକଙ୍କୁ ଠକିଛି। ଆଉ ସେଥିମଧ୍ୟରୁ ଜଣେ ବିଧାୟକ ଓ ଜଣେ ବିଧାୟକଙ୍କ ସମ୍ପର୍କରେ ରହିଥିବା ସୂଚନା ମିଳିଛି। ଆଜି ସୋର ପୋଲିସ ରମେଶକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।